ତ ପିଲାମାନେ, ଆମେ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହା ହେଉଛି structure and function of DNA। ଏଇଟା ବି ବହୁତ ଆଗରୁ ପ୍ରିଭିୟସ୍ ଇୟର୍ରେ ଏଇଟା ବହୁତ ଥର ପଡ଼ିଛି। ତେଣୁ ଏଇ କୋଶ୍ଚିନ୍ଟା ତୁମେ ଭଲରେ ପ୍ରାକ୍ଟିସ୍ କରିଦିଅ। According to Watson and Crick model, DNA is double stranded, helically twisted, anti parallel and complementary structure. ଏଇଟା ଗୋଟେ ଲମ୍ବା ସେଣ୍ଟେନ୍ସ ଅଛି, ମୁଁ ତୁମକୁ ଧୀରେ ଧୀରେ ବୁଝାଉଛି। According to Watson and Crick, ତୁମେ ଜାଣିଛ ଏଇ ଷ୍ଟ୍ରକ୍ଚର ଅଫ୍ ଡିଏନ୍ଏ ଯେଉଁ ଡବଲ ହେଲିକାଲ ଷ୍ଟ୍ରକ୍ଚରଟା ପ୍ରଥମେ ୱାଟସନ୍ ଆଉ କ୍ରିକ୍ ଦେଇଥିଲେ। ତେଣୁ ଏଇ ଯେଉଁ ମଡେଲଟା ଆମେ ଯେଉଁ ଦେଖିବା, DNA is double stranded, helically twisted, anti parallel and complementary structure. It always forms right handed helix structure. ତେଣୁ ଯେଉଁ ହେଲିକ୍ସଟା ହେଉଛି, କେମିତି ହେଉଛି ନା right handed helix structure. The diameter of DNA is 20 angstrom. ତ ଯଦି ଡିଏନ୍ଏର ଡାଇମିଟର ଦେଖିବା, ଏଇଟା ହେଉଛି 20 angstrom. The distance of one complete turn ହେଉଛି 34 angstrom. The distance between two consecutive base ହେଉଛି 3.4 angstrom. The complete helical turn contains 10 base pair. ତ ଦେଖ, ଗୋଟେ କମ୍ପ୍ଲିଟ୍ ଟର୍ନ ହେଉଛି 34 ଆଙ୍ଗଷ୍ଟ୍ରମ୍ ଏବଂ ଦୁଇଟା କନଜିକ୍ୟୁଟିଭ୍ ବେସ୍ ଭିତରେ ଡିଷ୍ଟାନ୍ସ ହେଉଛି 3.4 ଆଙ୍ଗଷ୍ଟ୍ରମ୍। ତେଣୁ ଆମେ ପାଇବା 10ଟା ବେସ୍ ପେୟାର। କେମିତି ଜାଣିଲି ମୁଁ ନା 34 angstrom divided by 3.4 angstrom, ତ ମୁଁ ପାଇଲି 10। ତେଣୁ ଗୋଟେ ହେଲିକ୍ସ ଭିତରେ, ଗୋଟେ ଟର୍ନ ଭିତରେ, ଗୋଟେ କମ୍ପ୍ଲିଟ୍ ହେଲିକାଲ ଟର୍ନ ଭିତରେ ଆମେ 10ଟା ବେସ୍ ପେୟାର ପାଇବା। Chemically, DNA is the polymer of nucleotides, so it is composed of three parts. ତ ଗୋଟେ ଡିଏନ୍ଏ ଭିତରେ ତିନିଟା ପାର୍ଟ ରହିଛି। କ'ଣ କ'ଣ ତିନିଟା ପାର୍ଟ? ଫାର୍ଷ୍ଟ ହେଉଛି ନାଇଟ୍ରୋଜିନସ୍ ବେସ୍। ତ ନାଇଟ୍ରୋଜେନସ୍ ବେସ୍ରେ କ'ଣ ରହିଲା ନା ନାଇଟ୍ରୋଜେନ୍ କଣ୍ଟେନିଂ ହେଟ୍ରୋସାଇକ୍ଲିକ୍ ଷ୍ଟ୍ରକ୍ଚର। ଗୋଟେ ହେଲା ପ୍ୟୁରିନ୍, ଆଉ ଗୋଟେ ହେଲା ପିରିମିଡିନ୍। ପ୍ୟୁରିନ୍ ଭିତରେ ତୁମର କ'ଣ କ'ଣ ଯାଉଛି ନା ଆଡେନାଇନ୍ ଆଉ ଗୁଆନାଇନ୍। ପିରିମିଡିନ୍ ଭିତରେ କିଏ କିଏ ଯାଉଛନ୍ତି? ସାଇଟୋସିନ୍ ଆଉ ଥାୟାମିନ୍। ତାପରେ ଆସିଲା ପିଲାମାନେ ପେଣ୍ଟୋସ୍ ସୁଗାର। ଏଠି ଡିଏନ୍ଏରେ ଯେଉଁ ସୁଗାର ମଲିକୁଲ ଥାଏ, ତାକୁ କହନ୍ତି ଡିଅକ୍ସି ରାଇବୋଜ୍। ତାର ଫର୍ମୁଲା ହେଉଛି C5H10O4। ତାପରେ ପିଲାମାନେ, ଆଉ ଗୋଟେ ଜିନିଷ ରହୁଛି, ଯେଉଁଟାକି ହେଉଛି ଫସ୍ଫେଟ୍ ଗ୍ରୁପ୍। ଫସ୍ଫେଟ୍ ଗ୍ରୁପ୍ ଯାହାକୁ କହୁଛି PO4 3-, ତ ଡିରାଇଭ୍ ଫ୍ରମ୍ ଫସ୍ଫରିକ୍ ଏସିଡ୍। ତ ପିଲାମାନେ, ବର୍ତ୍ତମାନ ଗୋଟେ ଷ୍ଟ୍ରକ୍ଚର ମୁଁ କରିଛି, ତୁମେମାନେ ଦେଖ କେଉଁଭଳି ଭାବରେ ଆର ଆରେଞ୍ଜମେଣ୍ଟ ହେଇଛି। ତ ଏଇଭଳି ଭାବରେ ତୁମର ଆଡେନାଇନ୍ ଆଉ ଥାଇମିନ୍ ଯେଉଁ ନାଇଟ୍ରୋଜେନସ୍ ବେସ୍ ଅଛି, ତା ଭିତରେ ହାଇଡ୍ରୋଜେନ୍ ବଣ୍ଡ ଅଛି ଏବଂ ତୁମର ନାଇଟ୍ରୋଜେନସ୍ ବେସ୍ ଆଉ ପେଣ୍ଟୋସ୍ ସୁଗାର ଭିତରେ ଯେଉଁ ବଣ୍ଡ ଅଛି, ସେଇଟା ହେଉଛି glycosidic bond present in nucleic acid. ଦେଖ, ତୁମର ଟି ଆଉ ଏସ୍, ଏସ୍ ମାନେ ହେଉଛି ପେଣ୍ଟୋସ୍ ସୁଗାର, ପି ମାନେ ହେଉଛି ତୁମର ଫସ୍ଫେଟ୍ ଗ୍ରୁପ୍। ତ ଦେଖ, ନାଇଟ୍ରୋଜେନସ୍ ବେସ୍ ଏବଂ ସୁଗାର ଭିତରେ ଯେଉଁ ବଣ୍ଡିଙ୍ଗ ହେଇଛି, ସେଇଟା ହେଲା ଗ୍ଲାଇକୋସିଡ଼ିକ୍ ବଣ୍ଡ ଏବଂ ସୁଗାର ଆଉ ଫସ୍ଫେଟ୍ ଗ୍ରୁପ୍ ଭିତରେ ଯେଉଁ ବଣ୍ଡ ହେଇଛି, ସେଇଟା ହେଲା ଫସ୍ଫୋଡାଏଷ୍ଟର ବଣ୍ଡ। ତ ଏଇଠି ତିନି ପ୍ରକାର ବଣ୍ଡ ତୁମେ ଦେଖିପାରୁଛ। କ'ଣ କ'ଣ ନା ମଝିରେ ନାଇଟ୍ରୋଜେନସ୍ ବେସ୍ ଭିତରେ ଯେଉଁ ବଣ୍ଡ ଅଛି, ଆଡେନାଇନ୍, ଥାଇମିନ୍ ଏବଂ ସାଇଟୋସିନ୍, ଗୁଆନାଇନ୍, ୟା ଭିତରେ ଯେଉଁ ବଣ୍ଡ ଅଛି, ସେଇଟା ହେଲା ହାଇଡ୍ରୋଜେନ୍ ବଣ୍ଡ। ଆଉ ନାଇଟ୍ରୋଜେନସ୍ ବେସ୍ ଆଉ ସୁଗାର ଭିତରେ ଯେଉଁ ବଣ୍ଡ ଅଛି, ପେଣ୍ଟୋସ୍ ସୁଗାର ଭିତରେ, ଏ ପେଣ୍ଟୋସ୍ ସୁଗାର ହେଉଛି ଡିଅକ୍ସି ରାଇବୋଜ୍ ହେଲା, ତା ଭିତରେ ଯେଉଁ ବଣ୍ଡ ଅଛି, ସେଇଟା ହେଲା ଗ୍ଲାଇକୋସିଡ଼ିକ୍ ବଣ୍ଡ ଏବଂ ପେଣ୍ଟୋସ୍ ସୁଗାର ଆଉ ଫସ୍ଫେଟ୍ ଗ୍ରୁପ୍ ଭିତରେ ଯେଉଁ ବଣ୍ଡ ଅଛି, ସେଇଟା ହେଲା ଫସ୍ଫୋଡାଏଷ୍ଟର ବଣ୍ଡ। ତ ବର୍ତ୍ତମାନ ଦେଖ, ଏଠି ତୁମକୁ ଗୋଟେ ଷ୍ଟ୍ରକ୍ଚର କରି ମୁଁ ଦେଖାଇ ଦେଉଛି ଯେ କେମିତି ଆମର ଡିଏନ୍ଏ ଡବଲ ହେଲିକାଲ ଷ୍ଟ୍ରକ୍ଚରଟା ରହୁଛି। ମୁଁ ତୁମକୁ କହିଥିଲି, ଗୋଟେ କମ୍ପ୍ଲିଟ୍ ଟର୍ନ ଭିତରେ 34, ଗୋଟେ କମ୍ପ୍ଲିଟ୍ ଟର୍ନ ହେଉଛି 34 ଆଙ୍ଗଷ୍ଟ୍ରମ୍ ଏବଂ ଗୋଟେ କନଜିକ୍ୟୁଟିଭ୍ ବେସ୍ ପେୟାର ଭିତରେ ଡିଷ୍ଟାନ୍ସ ହେଉଛି 3.4 ଆଙ୍ଗଷ୍ଟ୍ରମ୍। ତେଣୁ ତା ଭିତରେ 10ଟା ବେସ୍ ପେୟାର ରହୁଛି। ତ ଏଇଟା ହେଲା ଷ୍ଟ୍ରକ୍ଚର ଅଫ୍ ଡିଏନ୍ଏ। ବର୍ତ୍ତମାନ ଆମେ ସେଇ ଟାଇପ୍ସ ଅଫ୍ ବଣ୍ଡ ବିଷୟରେ ଆଉ ଥରେ ଡିସ୍କସନ୍ କରିବା। Types of bond in DNA: hydrogen bond, the bond present between two nitrogenous base. Glycosidic bond, the bond present between nitrogenous base and pentose sugar. Phosphodiester bond, the bond present between pentose sugar and phosphate group. ତ ବେସ୍ ପେୟାରିଂ କେମିତି ହେଉଛି ନା A double bond T and G triple bond C. ତାପରେ ପିଲାମାନେ, ଆମେ ଆଲୋଚନା କରିବା ଚାରଗାଫ୍ସ ରୁଲ୍। ତ ବୈଜ୍ଞାନିକ ଚାରଗାଫ କ'ଣ କହିଲେ ନା proposed by Chargaff. According to this rule, the number of purine is equal to the number of pyrimidine. Number of purine is equal to number of pyrimidine. A plus G by C plus T is equal to 1. Single stranded DNA are present in few virus. କେତେଟା ଭାଇରସ୍ ଅଛନ୍ତି ଯେଉଁଥିରେ କି ତୁମର ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ ଡିଏନ୍ଏ ଥାଏ, ଯେଉଁମାନଙ୍କ ଏକ୍ଜାମ୍ପଲ୍ ହେଉଛି 5 into 174 FDM13। ତ ବର୍ତ୍ତମାନ ଯଦି ଆମେ କମ୍ପେୟାର କରିବା, ତିନି ପ୍ରକାର ଡିଏନ୍ଏ ଆମର ଅଛି। ଗୋଟେ ହେଲା ଏ ଡିଏନ୍ଏ, ଗୋଟେ ହେଲା ବି ଡିଏନ୍ଏ, ଆଉ ଗୋଟେ ହେଉଛି ଜେଡ୍ ଡିଏନ୍ଏ। ତ କମ୍ପାରିଜନ୍ କରିବା, ଏ ଡିଏନ୍ଏ, ବି ଡିଏନ୍ଏ ହେଉଛନ୍ତି ରାଇଟ୍ ହ୍ୟାଣ୍ଡେଡ୍, କିନ୍ତୁ ଜେଡ୍ ଡିଏନ୍ଏ ହେଉଛି ଲେଫ୍ଟ ହ୍ୟାଣ୍ଡେଡ୍। ଏ ଡିଏନ୍ଏରେ 11 ବେସ୍ ପେୟାର ରହୁଛି ଗୋଟେ ଟର୍ନରେ, ବି ଡିଏନ୍ଏରେ 10ଟା ବେସ୍ ପେୟାର ରହୁଛି ଗୋଟେ ଟର୍ନରେ, କିନ୍ତୁ ଜେଡ୍ ଡିଏନ୍ଏ ରହୁଛି 12 ବେସ୍ ପେୟାର ଗୋଟେ ଟର୍ନରେ ହେଲା। ତ ଏଇଟା ହେଉଛି ଏ ଡିଏନ୍ଏ ହେଉଛି ସବୁଠାରୁ ୱାଇଡେଷ୍ଟ ଡିଏନ୍ଏ ଏବଂ ଜେଡ୍ ଡିଏନ୍ଏ ହେଉଛି ସବୁଠୁ ନ୍ୟାରୋଏଷ୍ଟ ଡିଏନ୍ଏ। ଯଦି ଡାୟାମିଟରକୁ କମ୍ପେୟାର କରିବା, ଡାୟାମିଟର ଆମର ଏ ଡିଏନ୍ଏରେ ଅଛି 26 ଆଙ୍ଗଷ୍ଟ୍ରମ୍, ବି ଡିଏନ୍ଏ ରହୁଛି 20 ଆଙ୍ଗଷ୍ଟ୍ରମ୍ ଆଉ ଜେଡ୍ ଡିଏନ୍ଏ ରହୁଛି 18 ଆଙ୍ଗଷ୍ଟ୍ରମ୍।
ତ ବର୍ତ୍ତମାନ ଆମେ ଫଙ୍କସନ୍ ଅଫ୍ ଡିଏନ୍ଏ ବିଷୟରେ ଆଲୋଚନା କରିବା। ଡିଏନ୍ଏର ଫଙ୍କସନ୍ କ'ଣ ନା, DNA is the genetic material that is responsible for determination of a character. ହେଲା, ଗୋଟେ କ୍ୟାରେକ୍ଟରକୁ ଡିଟରମିନ୍ କରିବାରେ ସାହାଯ୍ୟ କରୁଛି। ଏଇଟା ଗୋଟେ genetic material. A fragment of DNA is called gene. ଡିଏନ୍ଏର ଗୋଟେ ଫ୍ରାଗମେଣ୍ଟକୁ ଆମେ କହୁଛେ gene. Different kinds of RNA, rRNA ଆଉ mRNA are produced from DNA. ତେଣୁ ଡିଏନ୍ଏରୁ ଆର୍ ଆର୍ ଏନ୍ ଏ ଆଉ ଏମ୍ ଆର୍ ଏନ୍ ଏ ମଧ୍ୟ ତିଆରି ହେଉଛି। ତ ପିଲାମାନେ, ଇଏ ଥିଲା ଡିଏନ୍ଏର ଷ୍ଟ୍ରକ୍ଚର ଆଉ ଫଙ୍କସନ୍। ଏ ଲଙ୍ଗ୍ କୋଶ୍ଚିନ୍ଟା ଭଲ ଭାବରେ ପ୍ରାକ୍ଟିସ୍ କର ଆଉ ପ୍ରାକ୍ଟିସ୍ କରିକି ଲେଖ ଖାତାରେ। ନିହାତି ଅତି କମରେ ତୁମେ 2ରୁ 3 ଥର ଲେଖ। ଲେଖିଲେ ହିଁ ତୁମେ ଜାଣିପାରିବ। ଏବଂ ତୁମେ ଜାଣ ଯେ practice makes a man perfect. ତୁମେ ଯେତେ ପ୍ରାକ୍ଟିସ୍ କରିବ, ଯେତେ ଥର ଏଟାକୁ ଲେଖିବ, ବୁଝିକି ଲେଖିବ, ଖାଲି ଦେଖି ଦେଖି ଲେଖିଲେ ହେବନି, ବୁଝିକି ଲେଖିବ ଏବଂ ମନେ ରଖିବାକୁ ଚେଷ୍ଟା କରିବ, ତାହେଲେ ତୁମର ଏଇଟା ତୁମେ ଏଇଥିରେ ସକ୍ସେସ୍ ପାଇପାରିବ। ରହିଲି ପିଲାମାନେ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଗୋଟେ ନୂଆ ଲଙ୍ଗ୍ କୋଶ୍ଚିନ୍ ସହିତ। ଧନ୍ୟବାଦ।